ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଧ୍ୟାୟ 5 ପରିମିତି। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ପିଥାଗୋରାସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ। ତ ପ୍ରଥମେ ଦେଇଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କ'ଣ ଆପଣମାନେ ଜାଣିଥିବେ। ତ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ଯାହାର 90 ଡିଗ୍ରୀ ହେଇଥିବ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଇଏ ଗୋଟେ ସମକୋଣୀ ତ୍ରିଭୁଜ। ଏଠାରେ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ ଦିଆଯାଇଛି। ତ୍ରିଭୁଜ ଏ ବି ସିର ବି ସମକୋଣ। ଇଏ ଏ ହେଲା, ଏ ହେଲା ବି, ହେଲା ସି। ଏ ବି ସି ତ୍ରିଭୁଜ ଅଛି। ତ ବି କୋଣ ହେଉଛି 90 ଡିଗ୍ରୀ, ତାହେଲେ ବି ହେଲା ସମକୋଣ। ଏସିକୁ ଆମେ କ'ଣ କହିବା? କର୍ଣ୍ଣ ବା ହାଇପୋଟେନସ୍ କହିବା। ବିର ସଂଲଗ୍ନ ବାହୁଦ୍ୱୟ। ବିର ସଂଲଗ୍ନ ବାହୁ କିଏ? ଇଏ ହେଲା ଗୋଟେ ଏ ବି, ଆଉ ଗୋଟେ ହେଲା ବି ସି। ତ ବିସିକୁ ଆମେ କ'ଣ କହିବା? ଭୂମି ବା ବେସ୍ ବୋଲି କହିବା, ଭୂମି ବା ବେସ୍। ସେହିପରି ଏସ୍ ଏ ବିକୁ କ'ଣ କହିବା? ଇଏ ହେଲା ବି ସି, ବି ସି ବାହୁ। ଏ ବି ବାହୁକୁ କ'ଣ କହିବା? ପରପେଣ୍ଡିକୁଲାର ବା ୟାକୁ କ'ଣ କହିବା? ଲମ୍ବ ବା ପରପେଣ୍ଡିକୁଲାର ପି। ତ ହାଇପୋଟେନସ୍କୁ ଆମେ କହିବା ଏଚ୍ ସର୍ଟରେ, ଭୂମିକୁ କହିବା ବି, ବେସ୍ରୁ ବି। ସେହିପରି ପରପେଣ୍ଡିକୁଲାର ଇଏ ହେଇଯିବ ପି। ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା କୁହାଯାଏ। ୟାକୁ ମଧ୍ୟ ଆମେ ଉଚ୍ଚତା କହିପାରିବା, ହାଇଟ୍। ତ ଆମେ ଜାଣିଲେ ପି କ'ଣ। ଇଏ ହେଲା ପି, ଇଏ ହେଲା ବି, ଇଏ ହେଲା ଏଚ୍। ତାପରେ ଦେଖିବା କ'ଣ ରହିଛି। ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ଏହି ଉପପାଦ୍ୟକୁ ପିଥାଗୋରାସଙ୍କ ଉପପାଦ୍ୟ କୁହାଯାଏ। ସେ କହିଛି ଏକ ସମକୋଣୀ ତ୍ରିଭୁଜ, ଇଏ ଗୋଟେ ସମକୋଣୀ ତ୍ରିଭୁଜ, କର୍ଣ୍ଣର ଦୈର୍ଘ୍ୟ, ମନେକର କର୍ଣ୍ଣ ହେଲା ଏଚ୍, ୟାର କର୍ଣ୍ଣର ବର୍ଗ, କର୍ଣ୍ଣର ଦୈର୍ଘ୍ୟର ବର୍ଗ, ୟାର ବର୍ଗ ନେଲେ ଏଚ୍ ସ୍କୋୟାର କ'ଣ ହେବ? ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି। ଇଏ ଆଉ ଇଏ, ଇଏ ହେଲା ବି, ଇଏ ହେଲା ପି। ତ ଏହାର ଇଏ ହେଇଯିବ P square plus B square, ଏଇ ଦୁଇଟାର ବର୍ଗର ସମଷ୍ଟି। ତ ୟାକୁ ଆମେ କହିବା ପିଥାଗୋରାସଙ୍କ ଉପପାଦ୍ୟ। H square is equal to P square plus B square. ତାପରେ ଦେଖିବା ପିଥାଗୋରୀୟ ତ୍ରୟୀ କ'ଣ। ପିଥାଗୋରୀୟ ତ୍ରୟୀ କ'ଣ ଏଠାରେ ଅଛି? ଏଚ୍ ସ୍କୋୟାର ସମାନ P square plus B square. ତ ଏଇଗୁଡ଼ା ଯାହା ହେବ, ତାକୁ ଯେଉଁ ତିନୋଟି ସଂଖ୍ୟା ହେବ, ତାକୁ ଆମେ ପିଥାଗୋରୀୟ ତ୍ରୟୀ କହିବା। ଯେମିତିକି 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ସମାନ 5ର ସ୍କୋୟାର ହେଉଛି, 3 ସ୍କୋୟାର କେତେ ହେବ? 9, ପ୍ଲସ୍ 4ର ସ୍କୋୟାର ହେଇଯିବ 16। 5ର ସ୍କୋୟାର ହେବ କେତେ? 25। 16 ଆଉ 9 ମିଶିଲେ 25 ହେଉଛି। ୟାକୁ ଆମେ କହିବା 3, ୟାକୁ ଆମେ କ'ଣ କହିବା? 3 5 3 4 5, 3 4 5କୁ ଆମେ କହିବା ପିଥାଗୋରୀୟ ତ୍ରୟୀ। ତ ସେଇ ଗୋଟିଏ ସୂତ୍ରରୁ ଆମେ ଆଉ ଦୁଇଟି ସୂତ୍ର ବାହାର କରିବା। ଏଚ୍ ସ୍କୋୟାର ସମାନ କ'ଣ ହେଉଛି? P square plus B square. ତ ଖାଲି ଏଚ୍ ହେଲେ କ'ଣ ହେବ? ଯଦି ଖାଲି ଏଚ୍ର ମୂଲ୍ୟ ପଚାରିଥିବ, ଏଚ୍ ହେଲେ କ'ଣ ହେବ? ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର। ତ ୟାକୁ ଆପଣ ମନେ ରଖିବେ, ଏଚ୍ ସମାନ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୋଟ୍ ଓଭର। ତ ଯଦି ଗୋଟେ ତ୍ରିଭୁଜ, ସମକୋଣୀ ତ୍ରିଭୁଜରେ ଇଏ ଦେଇଥିବ 3 ସେମି, ଇଏ ହେଇଥିବ 4 ସେମି, ଏଇଠି ଦୈର୍ଘ୍ୟଟି ପଚାରିଥିବ କେତେ ହେବ, ତାହେଲେ ଆମେ କ'ଣ କରିବା? ପିଥାଗୋରୀୟ ତ୍ରୟ ଏଠାରେ ପକାଇ ପାରିବା। ଏଚ୍ ସ୍କୋୟାର ସମାନ କରିପାରିବା। ଏଠାରେ ଏଚ୍ କିଏ ଅଛି? ଇଏ ହେଲା ଏଚ୍। ଏଚ୍ ସ୍କୋୟାର ସମାନ P square plus B square. ଖାଲି ଏଚ୍ ହେଲେ P square plus B square root over ହେବ। ଖାଲି ଆମେ ଏଚ୍ ବାହାର କରିବା। ତାହେଲେ ଏଚ୍ ସମାନ କ'ଣ ହେବ? 3ର ସ୍କୋୟାର, 3 ସ୍କୋୟାର କେତେ ହେବ? 9, ପ୍ଲସ୍ 4ର ସ୍କୋୟାର ହେଇଯିବ 16 ରୋଟ୍ ଓଭର ହେବ। ତାହେଲେ 16 ଆଉ 9 ମିଶିଲେ କେତେ ହେବ? 25ର ରୋଟ୍ ଓଭର। 25ର ରୋଟ୍ ଓଭର କେତେ? 5। ତ 5, ଏଚ୍ ହେଇଯିବ 5। ସେହିପରି ଏଚ୍ ସ୍କୋୟାରରୁ, ଏଚ୍ ସ୍କୋୟାର ସମାନ ପି ସ୍କୋୟାର ପ୍ଲସ୍ ବି ସ୍କୋୟାରରୁ ଆମେ ଆଉ କ'ଣ ବାହାର କରିବା? ପି ସ୍କୋୟାର ଦେଇ ବାହାର କରିପାରିବା। ପି ସ୍କୋୟାର ସମାନ କ'ଣ ହେବ? H square minus B square. ତ ପି ସ୍କୋୟାର ସମାନ ଏଇ ବି ସ୍କୋୟାରଟା ଏଇପଟକୁ ଆସିଲେ ହେଇଯିବ ମାଇନସ୍ ହେଇଯିବ। ସେହିପରି ଯଦି ଖାଲି ବି ସ୍କୋୟାର ପଚାରିଥିବ, ବି ସ୍କୋୟାର କ'ଣ ହେବ?
H square minus P square. ଏ ପି ସ୍କୋୟାରଟା ଏଇପଟକୁ ଆସିଲେ ମାଇନସ୍ ହୋଇଯିବ। ତ ଏଇ ତିନୋଟି, ଏଇ ଗୋଟିଏ ସୂତ୍ରରୁ ଆଉ ଦୁଇଟି ସୂତ୍ର ବାହାରିଗଲା। ତ ଖାଲି ପି ହେଲେ କ'ଣ ହେବ? ଖାଲି ପିର ଯଦି ମୂଲ୍ୟ ହେବ, ୟାକୁ ଆମେ ରୋଟ୍ ଓଭର୍ କରିଦେବା। ସେପରି ଖାଲି ବି ହେଲେ ୟାକୁ ଆମେ ରୋଟ୍ ଓଭର୍ କରିଦେବା। ତ ତାପରେ ଦେଖିବା, ଇଏ ହେଉଛି ପିଥାଗୋରୀୟ ତ୍ରୟୀର କେତୋଟି ଦିଆହେଇଛି, ଉଦାହରଣ ଦିଆହେଇଛି। 3, 4, 5, 5, 12, 13, 7, 24, 25, 8, 15, 17, 9, 40, 41, ଏହିପରି ସଂଖ୍ୟା ଗୁଡ଼ିକ ଅଛି। ଦେଖିବା, ଆମେ ପରୀକ୍ଷା କରିବା ହେଉଛି ନା ନାହିଁ। 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ସମାନ 13 ସ୍କୋୟାର ହେଉଛି ନା ନାହିଁ ଦେଖିବା। ତ 5ର ସ୍କୋୟାର କେତେ ହେବ? 25। ପ୍ଲସ୍ 12ର ସ୍କୋୟାର କେତେ ହେବ? 144। ତ ଇଏ ମିଶିଗଲେ କେତେ ହେବ? 5 4 9, 4 2 6, 1, 169। 169 13 ସ୍କୋୟାର ହେଉଛି। ତ ଇଏ ହେଇଗଲା ତାହେଲେ ପିଥାଗୋରୀୟ ତ୍ରୟୀ। ସେପରି 7ର ସ୍କୋୟାର 24ର ସ୍କୋୟାର ସମାନ ହେଇଯିବ 25ର ସ୍କୋୟାର। ଏସବୁ ଆପଣ ମନେ ରଖିବେ। 8, 15, 17, 9, 40, 41। ତାପରେ ଦେଖିବା, ଏଠାରେ ଗୋଟିଏ ଉଦାହରଣ ଦେଇଛି, ଦେଖିବା। ଉଦାହରଣ 1, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେମି ଆଉ 6 ସେମି ହେଲେ, ଇଏ ଦେଇଛି 2.5 ସେମି, 2.5 ସେମି, ଇଏ ଅଛି 6 ସେମି। ତ ଏଠାରେ ଏଚ୍ କର୍ଣ୍ଣ ଏଚ୍ ଦେଇନାହିଁ, ସେ କ'ଣ କହିଛି? ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରେ। ଏଚ୍ କେତେ ସେ ପଚାରିଛି। ତ ଆମେ ବାହାର କରିବା ଏଚ୍ ସ୍କୋୟାର ସମାନ ହେଉଥିଲା। ତ ଦେଖିବା ଚିତ୍ର ଏବିସିରେ ସମକୋଣୀ ତ୍ରିଭୁଜରେ ବି ହେଉଛି ସମକୋଣ, ଇଏ ହେଲା ବି ସମକୋଣ, ଏ ବି ହେଲା 2.5 ସେମି ଓ ବି ସି ହେଲା 6 ସେମି। ଏସି ସ୍କୋୟାର ସମାନ ଆମେ ଜାଣିଛେ ଏସି ସ୍କୋୟାର, ଇଏ ହେଉଛି ଏସି, ଆମେ ସୂତ୍ର ପକାଇବା ଏଚ୍ ସ୍କୋୟାର ସମାନ P square plus B square. ତ ଏସି ସ୍କୋୟାର କ'ଣ ହେବ? ଏଚ୍ ହେଲା ଏସି, ତ ଏସି ସ୍କୋୟାର ସମାନ ଇଏ ହେଉଛି ପି ସ୍କୋୟାର, ପି ସ୍କୋୟାର କିଏ? ଏ ବିର ସ୍କୋୟାର ପ୍ଲସ୍ ବି ସ୍କୋୟାର କିଏ? ବି ହେଲା ଭୂମି, ବି ସିର ସ୍କୋୟାର ଏଠାରେ ଲେଖାଯାଇଛି। ଏସି ସ୍କୋୟାର ସମାନ A B square plus B C square. ଇଏ ହେଲା ପିଥାଗୋରାସ ଉପପାଦ୍ୟ। ତ ଏସି ଜାଗାରେ କିଛି ଲେଖିବା ନା, ଏସିର ମୂଲ୍ୟ ଆମେ ବାହାର କରିବା। ଏ ବି ଜାଗାରେ ଲେଖିବା 2.5, 2.5, 2.5ର ସ୍କୋୟାର। ମୁଁ ୟାକୁ କାଟିକି ଆଉ ଥରେ ଲେଖୁଛି। ଏ ବି ଜାଗାରେ ଆମେ ଲେଖିବା, ଏଟା ଲେଖିଦେଉଛି ଏସି ସ୍କୋୟାର ସମାନ A B square plus B C square, ବା ୟାକୁ ଆମେ ଆଉ କ'ଣ ଲେଖିପାରିବା? ଏଚ୍ ସ୍କୋୟାର ସମାନ P square plus B square. ତ ଏଚ୍ ସ୍କୋୟାରର ଏଠାରେ ମୂଲ୍ୟ କିଛି ଦିଆଯାଇନି, ତାହେଲେ ପି ସ୍କୋୟାର ମୂଲ୍ୟ ଦେଇଛି କିନ୍ତୁ 2.5, 2.5ର ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ? 6ର ସ୍କୋୟାର। 2.5ର ସ୍କୋୟାର କେତେ ହେବ? 2.5 ମାନେ 25ର ସ୍କୋୟାର ହେଲେ 2.5 ଅଛି, 2.5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ସମାନ ଇଏ ହେଇଯିବ ଏଚ୍ ସ୍କୋୟାର। ତ 2.5ର 25ର ହେବେ, ୟାକୁ ଯଦି ଆମେ ଦଶମିକ ଉଠାଇଦେବା ଇଏ ହେଇଯିବ 25। 25ର କେତେ ହେବ? ଆମେ ଜାଣିଛେ 625। ତ ଯେହେତୁ ଦଶମିକ ଦେଇଥିଲେ ତେଣୁକରି ଏଠି ଦଶମିକ ଦେବା, 6.25 ହେବ ପ୍ଲସ୍ 6ର ସ୍କୋୟାର ହେଇଯିବ 36, 36। ତ ଏଚ୍ କ'ଣ ହେବ? ତ ଏଚ୍ ଇଏ ଏଚ୍ ସ୍କୋୟାର ଥିଲା, ଇଏ ଥିଲା ଏଚ୍ ସ୍କୋୟାର ସମାନ ଏତିକି। ଖାଲି ଏଚ୍ ହେଲେ ୟାକୁ ଆମେ ରୋଟ୍ ଓଭର୍ କରିଦେବା। 6 ପଏଣ୍ଟ ଏଠାରେ ମୁଁ ଯୋଗ କରିଦେଉଛି, 36 ପ୍ଲସ୍ ହେଇଯିବ କେତେ? 0.25 ରହିବ। ଏ 36, 6 6 12, 2 ରହିଲା 1, 3 1 4, 42 ପଏଣ୍ଟ ରୋଟ୍ ଓଭର୍ କରିବା, 42.25ର ରୋଟ୍ ଓଭର୍। ତ ୟାର ଆନ୍ସର୍ କେତେ ହେବ? ଇଏ ହେଇଯିବ 6.5, 6.5 ହେଇଯିବ, 5 ସେମି ହେଇଯିବ ଆନ୍ସର୍। କାରଣ 25ର ବର୍ଗମୂଳ ହେବ 5, ତ 42 ଅଛି ଏଠାରେ ଅଛି। ତ ଯଦି ଏକକ ଘରେ ଏଠାରେ ଅଛି 42 65, ଏହିପରି ସଂଖ୍ୟାଟି ଥିଲା, ସେଠି 42 25 ଥିଲା, 42 25।
ତ 5 ହେଇଯିବ, 5 ପଞ୍ଚା 25, ଏଠି 42 ଅଛି, 7 ଗୁଣନ 100, 742। ତାହେଲେ 6 ପୂର୍ବବର୍ତ୍ତୀ ସଂଖ୍ୟା ଟିକେ ଆମେ ଲେଖିବା, ତାହେଲେ ହେଇଯିବ 65, 65। ତ ଦଶମିକ ଥିଲା, ତେଣୁକରି 6.5 ଦେବା। ତ ମୁଁ ଗୋଟେ ବିନା ଦଶମିକ ବାଲା ଗୋଟେ ସଂଖ୍ୟା ନେଉଛି। ଗୋଟେ ସମକୋଣୀ ତ୍ରିଭୁଜ ଅଛି, ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଏଚ୍, ଇଏ ହେଲା ପି, ଇଏ ହେଲା ବି। ପି ସମାନ ନେବା କେତେ? ଇଏ ନେଇଯିବା 8, ବି ସମାନ 15, ଏଚ୍ ସମାନ କେତେ ହେବ? ଏମ୍ ବାହାର କରିବା। କିପରି ବାହାର କରିବା? ଇଏ ହେଇଯିବ 90 ଡିଗ୍ରୀ। ତ ଏଚ୍ କେତେ ହେବ? ମୁଁ ୟାକୁ କାଟି ଦେଉଛି, ଆଉ ଥରେ କରିବା। ତ ଏଚ୍ ହେବ କ'ଣ? ଏଚ୍ ସ୍କୋୟାର ଆମେ ଜାଣିଛେ, ଏଚ୍ ସମାନ P square plus B square. ତ ଏଚ୍ ହେବ କ'ଣ? ୟାର root over P square plus B ସ୍କୋୟାରର root over. ତ ପି ସ୍କୋୟାର କେତେ ନେଇଥିଲି ମୁଁ? 8ର ସ୍କୋୟାର ପ୍ଲସ୍ ବି ସ୍କୋୟାର କେତେ ନେଇଥିଲି? 15ର ସ୍କୋୟାର। ମୁଁ ପୁଣି କାଟି ଦେଉଛି। ତ 8ର ସ୍କୋୟାର କେତେ ହେବ? 64। 15 ସ୍କୋୟାର ହେବ 225। ତାର ରୋଟ୍ ଓଭର ଏ ସମାନ ଏଚ୍। ତ ଯୋଗ କରିବା, କେତେ ହେଉଛି? 5 4 9, 6 2 8, 2 2, 289। 289 କାହାର ବର୍ଗମୂଳ? ତ ବର୍ଗମୂଳ କାହାର ହେବ? ଇଏ ହେଇଯିବ 17। ତ ଏଚ୍ର ମୂଲ୍ୟ କେତେ ଆସିଲା? 17। ତାହେଲେ ଇଏ ହେଇଯିବ 17 ସେମି। ତ ସେହିପରି ଉଦାହରଣ 2 ମଧ୍ୟ ସେହିପରି ହେବ। ଏହିପରି ଉଦାହରଣ 2, 3 ସେଇ ଗୋଟିଏ ଫର୍ମୁଲାରେ ହିଁ ସବୁଗୁଡ଼ା ହେବ। ଉଦାହରଣ 4 ହେଲା, ତ ସେଇ ଗୋଟିଏ ଫର୍ମୁଲା ହିଁ ଆମେ ସବୁ ଆନ୍ସର୍ କରିପାରିବା। ତାପରେ ଏଠାରେ ଅନୁଶୀଳନୀ ଦେଇଛି, ଅନୁଶୀଳନୀ 5A। ଆମେ ପରବର୍ତ୍ତୀ ଭିଡ଼ିଓରେ ଅନୁଶୀଳନୀ 5Aକୁ କରିବା। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.